ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେଇ ବିଶ୍ୱାସ କରି ଯେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତ ହୋଇଥାଏ, ସେ ନିଶ୍ଚୟ ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ସେ ହେଉଛି ମୋର ପରମ ଭକ୍ତ।
ନାରାୟଣ, ନାରାୟଣ, ନାରାୟଣ! ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହେଇଛି ଦେବର୍ଷି? ତୁମେ ପରି ଭୟଭୀତ କାହିଁକି?
ବିପଦ ପ୍ରଭୁ।
ବିପଦ?
ଘୋର ବିପଦ ମାଡ଼ି ଆସୁଛି।
ବିପଦ ପୁଣି ତୁମକୁ? ସର୍ବତ୍ୟାଗୀ ସାଧୁ ସନ୍ନ୍ୟାସୀ କଣ ବିପଦ ଥାଏ ଦେବର୍ଷି? ମିଥ୍ୟା ଛଳନାର ଅଭିନୟ କରୁଛ ପୁଣି ମୋରି ପାଖରେ।
ନାରାୟଣ, ନାରାୟଣ, ନାରାୟଣ!
ଦେବର୍ଷି।
ମିଥ୍ୟା କହୁନାହିଁ ଠାକୁର, ସତ୍ୟ।
ଦେବର୍ଷି।
ଏ ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଛି ଯେ ତୁମରି ନାମ ଜପ କଲା, ଉଚ୍ଚାରଣ କଲା ଖାଇବି ମାଡ଼।
ଦେବର୍ଷି।
ଖାଇଛି ମଧ୍ୟ ପ୍ରଭୁ।
କିଏ ଦେବର୍ଷି? ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଆଉ କିଏ ପ୍ରଭୁ, ମୋରି ମାତା ସାବିତ୍ରୀ। ହଁ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା ମାତା ପାଇଛନ୍ତି ବ୍ୟଥା। ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ବ୍ୟଥା। ମଥା ହୋଇଯାଏ ଦିଟା, ମଥା ହୋଇଯାଏ ଦିଟା, ଶୁଣିଲେ କଥା, ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ବ୍ୟଥା। ଘେନି ମାତାଙ୍କର କରି ଉଠେ ଉଠେ ଚାଲି। ବଡ଼ ସାତ କିଏ ହେବ, ବଡ଼ ସାତ କିଏ ହେବ, ରାଜସତୀ ତୁମ କମଳା କଥା, କମଳା କଥା, ମାତା ପାଇଥାନ୍ତି ବ୍ୟଥା। ବିଚାର କରିଲେ ମାତା, କମଳା ଖୋଲିଲେ କଥା। କହି କରି ଡରାଇଲେ, କହି କରି ଡରାଇଲେ, ହଲାଇ ମଥା। ତୁମ କମଳା କଥା, ଚଞ୍ଚଳା କଥା, ମାତା ପାଇଥାନ୍ତି ବ୍ୟଥା।
କରିଦେଉଛି ମାତା ସାବିତ୍ରୀଙ୍କ ସଙ୍ଗେ। ମୋ ନାମ ଧରିବା ପାଇଁ, ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ମୁକୁ କରନ୍ତି ବାରଣ।
ଖାଲି ବାରଣ ନୁହେଁ ଠାକୁରେ, ତୁମରି ନାମକୁ ଯଦି ଥରେ ପୁନର୍ବାର ଦେବର୍ଷି ନାରଦ, ମୋ ମାତା ସାବିତ୍ରୀ ଭୁଲିଯିବ ମୁଁ ତାଙ୍କ ପୁତ୍ର ବୋଲି। ହଁ ପ୍ରଭୁ, ବଞ୍ଚି ପାରିବି ନାହିଁ ତୁମରି ନାମ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା।
ନାରାୟଣ ନାରାୟଣ।
ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ।
ପ୍ରଭୁ, ବେନି ମାତାଙ୍କୁ ବୁଝାଇ କରନ୍ତୁ ସଙ୍ଗତ ପ୍ରଭୁ, ନଚେତ ବେନି ମାତାଙ୍କ କ୍ରୋଧାନରେ ଧ୍ୱଂସ ହେଇଯିବ କ୍ଷଣକରେ ତୁମର ସୁନ୍ଦର ବିଶ୍ୱ ଚରାଚର।
ଦେବର୍ଷି, ନା ଦେବର୍ଷି, ନା।
ଆଉ ଭଜି ନ ପାରିବ ଏ ଦେବର୍ଷି ନାରଦ ତୁମର ନାରାୟଣ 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 ନାମ।
ଦେବର୍ଷି, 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 ଅବଶ୍ୟ ଅବଶ୍ୟ ଦେବର୍ଷି, ଏ ଅହଙ୍କାରୀ କମଳା ପାଇଁ, ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡ। ତ୍ରିଭୁବନେ, ତ୍ରିଭୁବନେ ମୁଁ ହୋଇଯିବି ନୀଚ। ହଁ ହଁ, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ।
ସେଇଟା ମୋ ଠାରୁ ନିଶ୍ଚୟ ନିଚ ହେବ। ଛାର ଭିକାରୀ ବ୍ରାହ୍ମଣୀ, ସେ ପୁଣି ବଡ଼ ହେବ ପଦ୍ମରେ ଏଠାରୁ। ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନିଚ ହେବ।
ମୁଁ ଠିକ ଜାଣେ କମଳା, ତୁମେ ଯାହା କଲେ ମଧ୍ୟ ଦୁନିଆ ଦାଣ୍ଡରେ ତୁମେ କେବେ ବଡ଼ ହୋଇପାରିବ ନାହିଁ। ଏ ଦୁନିଆ ଦାଣ୍ଡରେ ସମସ୍ତେ ନୀଚ କହି ଆମକୁ ଘୃଣା କରିବେ। କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ। ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ ଆଉ ନୀଚ କରିଦେଉଛ ମତେ ଏ ଦୁନିଆ ଦାଣ୍ଡରେ? ତୁମେ ପିତାମହ ବ୍ରହ୍ମାଙ୍କ ଘରେ ସାବିତ୍ରୀଙ୍କ ସାଙ୍ଗେ କଳି କରି ନିଜର ସାରୁଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲା ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର? କାହିଁକି ପ୍ରଭୁ, ସେ କଣ ମୋ ଠାରୁ ବଡ଼?
ନା ନା, ତୁମେ ଏକ ବଡ଼ ସାନ ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର ସମ୍ମାନ ଉପଢୌକନ।
ନା ପ୍ରଭୁ, ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପ୍ରତି ଜଗତରେ ଶ୍ରେଷ୍ଠ ଜଗତର ମୁଁ ଏକା ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ। ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି। ମର୍ତ୍ତ୍ୟପୁର ବୀର ବହୁତ। ଦେବ ଶମ୍ଭ ବିଚାର, ଦେବ ଶମ୍ଭ ବିଚାର ମୁଁ ତା। ନିଶ୍ଚୟ ହେବି ମୁଁ ବଳ, ଭାଙ୍ଗିଦେବି ତାର। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆତେ ଯିବ ସେ ତଳକୁ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ। ବଡ଼ ହୁଅ, କୀର୍ତ୍ତି ଅର୍ଜନ କର, କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମଗାଇଲା ପରି ତୁମେ କାହାର ସର୍ବନାଶ କର। ଏଥିରେ ତ ସମ୍ମାନ ଯିବ ଆମ ଦୁନିଆ ଦାଣ୍ଡରେ। ସମସ୍ତେ ଆମକୁ ଘୃଣା କରିବେ, ଘୃଣା। ସତୀ ନାରୀର ଭୂଷଣ ହେଲା ପତିଙ୍କ ବଚନ ମାନେ। ଭୂଷଣ ହେଉଛି ଲଜ୍ଜା, ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ, ଗର୍ବ ଅହଙ୍କାର ନୁହେଁ।
ହେଲେ ପ୍ରଭୁ,
ଶୁଣ ଶୁଣ ହେ ପଦ୍ମାଳୟା, ମିଛେ କିମ୍ବା ତୁମେ ହେଉଛ ବାୟା। ଶୁଣ ଶୁଣ ହେ ପଦ୍ମାଳୟା, କାହିଁ ପାଇଁ କରୁଛ କଳି, କରୁଛ କଳି, ବିଶ୍ୱ ମୋର ଯିବଟି ଜଳି।
ବଡ଼ପଣିଆ ଏ ବିଶ୍ୱ ଦରବାରେ। ନିଶ୍ଚୟ ଭାଙ୍ଗିଦେବି ଗର୍ବ, ଦମ୍ଭ, ଅହଙ୍କାର ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର। ଅପେକ୍ଷା କର, ଅପେକ୍ଷା କର ଭିକାରୀ ସାବିତ୍ରୀ, ଦେଖିବୁ, ଦେଖିବୁ, ବିଚାରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ଯାବୁ ମୋର ପାଦ ସେବିକା ଦାସୀ। ସବୁ ପରେ, ସବୁ ପରେ ବି ତୁ ଗୋଟିଏ କଥା ମନେ ରଖିଥିବୁ ସାବିତ୍ରୀ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର।